ଦେବକୀଙ୍କର ପୁଅ କିଏ କିଏ ମାରିଲା କହ ତୁଇ ଖାଲି। ଦେବକୀ ଜନ୍ମ କରିଦେଲା। ହଁ। କଂସ ମହାରାଜା ମାରିତେ ଯାଏ।
ପଇସା ଦେ, 50 ଟଙ୍କା ମାରସି ବଞ୍ଜା।
ଏ ଭାଇ।
50 ଟଙ୍କା ମାରୁନି ବାବା।
କଂସ କେନ୍ ଥାଳିରେ ଭାତ ଖାଇଲା, କେନେ ଝାଡ଼ା ବସଲା, କେନେ ଏକ କରିଛେ, ସବୁ କହେଲି। ଖରାପ ନାଇଁ ଭାବ। କେନେ ଏକ କଲା, କେନେ ଝାଡ଼ା ବସଲା, ଆର୍ ସେ ଝାଡ଼ା କଲା ବସଲା ଜାଗା କେତେ ଏକର ଥିଲା? ସବୁ ହେବା।
ହେବା।
ବାବୁରେ। ଆରେ ମଥୁରା ଥି ଜନମ ବହିକେ। ଦେବକୀ କହିଥିଲେ, ଯେତେବେଳେ ଅଷ୍ଟମୀ ତିଥିର ପୁତ୍ରକୁ ତୁଇ ମାରମି ବୋଲେ କଂସ ମହାରାଜ ଶପଥ କଲା। ସେଥିଲାଗି କଂସ ମହାରାଜଙ୍କ ଡରରେ ମୋର ବାପା ମତେ ମଧୁର ଗୋପକେ ନେଲେ। ଆରେ ମୋର ପୁଅ ରଜା ହାତୀ ବନ ଚଲୁଥିଲେ। ରଜା ରଜାଟା ବଏଲା। ହେଲେ ଯେତେବେଳେ ହେଲେ ମୋର ମନ ବିଚଳିତ ହଉଥିଲା। କାଁ ବୋଲି? ଆରେ ପ୍ରେମ ହେଲେ।